ଆଜି ବନେଇବା ଗୋଟେ ସୁଆଦିଆ ଆଳୁ ପୋଟଳର ତରକାରି, ଯେଉଁଟାକି ଆମେ ଖାଇଲେ ଭୋଜିରେ ଖାଇଲା ପରି ଲାଗିବ। ତ ଅତି ସହଜରେ ବହୁତ କମ୍ ସମୟରେ ଘରେ ବନେଇକି ଆମେ ଖାଇପାରିବା। ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ମୁଁ ଏଠି ପୋଟଳକୁ ଧୋଇକି ତାର ଚୋପାକୁ ଚାଞ୍ଚି ନେଇଛି, ଯେଉଁଟାକି ଟାଣ ଲାଗିବ। ସେଟାକୁ ପୁରା କ୍ଲିନ୍ କରିନେଲେ ତ ସଫ୍ଟ ଲାଗିବ, ପୋଟଳ ତରକାରୀଟା ବି ଭଲ ଲାଗିବ। ମୁଁ ଦୁଇ ପଟେ ପୋଟଳକୁ କାଟି ନେଇଛି, ଯେଉଁଟାକି ଆମର ରୋଷେଇ କଲେ ମସଲାଟା ଭିତରେ ପଶିପାରିବ। ତ ଚୋପାଟା ଚାଞ୍ଚି ନେଲେ ଜଲ୍ଦି ବି ଫ୍ରାଏ ହେଇପାରିବ ଆଉ ପୋଟଳଟା ଖାଇବାକୁ ଭଲ ଲାଗିବ। ତ ଅଳ୍ପ ଲୁଣ ନେଇଛି ମ୍ୟାରିନେଟ୍ କରିବାକୁ। ତ ଆମେ ଏଠି ମ୍ୟାରିନେଟ୍ କରିନେଲେ ଯେତେବେଳେ ଆମେ ପୋଟଳକୁ ଛାଣିବା କମ୍ ତେଲରେ ଭାଜି ହେଇପାରିବ। ତ ଭଲସେ ଗୋଳେଇ ନେବା ଲୁଣ ଦେଇକି। ତାକୁ 10 ମିନିଟ୍ରୁ କି 5 ମିନିଟ୍ ଆପଣଙ୍କ ପାଖରେ ଯେତିକି ସମୟ ଥିବ ସେତିକି ସମୟ ରେଷ୍ଟରେ ରଖିନେବେ। ତ ମୁଁ ଏଠି ସିଝା ଆଳୁ ନେଇଛି, ଏଇଟା ନୂଆ ଆଳୁ ତ ଭଲସେ ଫିଟିବନି, ତ ସିଝେଇକି ଆକୁ କାଟି ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କାଟିପାରିବେ। ମୁଁ ଏଠି ଟିକେ ପତଳା ପତଳା କାଟିଛି। ତ ଆପଣ ଚାହିଁଲେ ଏଇଟା ବି କଞ୍ଚା ଆଳୁ ବି ୟୁଜ୍ କରିପାରିବେ, ତ ବହୁତ ସମୟ ଲାଗିବ। ମୁଁ ଏଠି ପୋଟଳ ଛାଣିବା ପାଇଁ ତେଲ ନେଇଛି। ତେଲକୁ ଏଠି ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ପୋଟଳ ସବୁ ଆଡ଼୍ କରିନେବା। ଆପଣ ଯେକୌଣସି ଜିନିଷ ଫ୍ରାଏ କରିବେ, ଯଦି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ରଖିଦେବେ ତ କମ୍ ତେଲ ଲାଗିବ ଭାଜିଲା ବେଳେ। ତ ପୋଟଳକୁ ଭଲସେ ଭାଜି ନେବା। ତ ଆପଣଙ୍କୁ ଚାହିଁଲେ ପୋଟଳକୁ ଦୁଇଖଣ୍ଡ କରିକି ବି ନେଇପାରିବେ। ତ ଦେଖିପାରୁଥିବେ ପୋଟଳ ଭଲସେ ଭାଜି ହେଇଗଲାଣି। ତ ବାହାର କରିନେବା। ବହୁତ ମାନେ ଅତି ସୁଆଦିଆ ତରକାରୀ ବନେଇଥିଲା, ଆପଣ ଟ୍ରାଏ କରନ୍ତୁ ରେସିପିଟା ଘରେ। ତ ସେମ୍ ତେଲରେ ଏଠି ଟିକେ ହଳଦୀ ଗୁଣ୍ଡ ଦେଇକି ଯେଉଁ ଆମେ ସିଝେଇକି ରଖିଥିଲେ କାଟିକି ତାକୁ ଆଳୁକୁ ଏଠି ଫ୍ରାଏ କରିନେବା। ତ ଏଇ ରେସିପିଟି ଆପଣ ବିନା ପିଆଜ ରସୁଣରେ ବି କରିପାରିବେ। ତ ଆଳୁ ଭାଜି ହେଲା, ବାହାର କରିନେବା। ତ ଏଠି ମସଲା ରେଡ଼ି କରିବା ପାଇଁ ମୁଁ ଏଠି କାଜୁ ଆଉ ଆଲମଣ୍ଡ, ଚାରମଗଜ ଆଉ 2ଟା ଗୁଜୁରାତିକୁ ଭିଜେଇ ନେଇଥିଲି ଅଧଘଣ୍ଟା ଆଗରୁ। ତ ଆପଣଙ୍କ ପାଖରେ ଯେକୌଣସି ଜିନିଷ ନଥିଲେ ବି ଆପଣ ଏଇ ରେସିପିଟି ବନେଇ ପାରିବେ। ତ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଟାକି ମସଲାଟା ଭଲସେ ବାଟି ହେଇଯିବ। ତ ଦେଖିପାରୁଥିବେ ବହୁତ ଚିକଣିଆ ପେଷ୍ଟ ହେଇଯାଇଛି। ବାହାର କରିନେବା ଗୋଟେ ଗିନାକୁ। ତ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଇଛି ଏଠି। ଆପଣ ଯଦି ପିଆଜ ରସୁଣ ବିନା ବନେଇବାକୁ ଚାହୁଁଛନ୍ତି ତ ଆପଣ ଏଠି ଅଦା କଞ୍ଚା ଲଙ୍କା ବି ବାଟିକି ଏଠି ଆଡ଼୍ କରିପାରିବେ। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ନେଇଛି, ଅଧ ଚାମଚ ଜିରା। ଏସବୁ ଭଲସେ ଭାଜିବାକୁ ଦେବା। ଜିରା ଭଲସେ ଫୁଟିଗଲାଣି। ମୁଁ ଏଠି 2ଟା ପିଆଜକୁ ପତଳା ପତଳା କାଟିକି ନେଇଛି। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି ପିଆଜଟାକୁ ଏଠି ସ୍କିପ୍ କରିନେବେ। ତ କିଛି ଗୋଟା ମସଲା ଏଠି ଆଡ଼୍ କରିନେବେ, ଯେମିତି ଡାଲଚିନି, ଗୁଜୁରାତି, ଆପଣ ଯେଉଁଟା ଗୋଟା ମସଲା ପସନ୍ଦ ସେଠି ଆଡ଼୍ କରିପାରିବେ ଏଠି। ତ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପିଆଜଟା ଭଲସେ ଫ୍ରାଏ ହେଇଗଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଛି। ଆପଣ ଅଦା ରସୁଣ ପେଷ୍ଟ ବଦଳରେ ଏଠି ଅଦା କଞ୍ଚା ଲଙ୍କାର ପେଷ୍ଟ ବି ୟୁଜ୍ କରିପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଫ୍ରାଏ କରିନେବା। 2ଟା ଟମାଟୋକୁ ଏଠି ମୁଁ ପ୍ୟୁରି ବନେଇକି ନେଇଛି। ଅଦା ରସୁଣ ସହିତ ଭଲସେ କଷି ନେବା ଟମାଟୋକୁ। ଭଲସେ କଷି ହେଇଗଲାଣି। ଏଠି ରାଗ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା ଫାଳ କରିକି ଦେଇପାରିବେ। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏସବୁ ମସଲା ସହିତ ଭଲସେ କଷି ନେବା।
ମସଲା କଷିବା ପାଇଁ ଏଠି ଭଲ ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଆଡ଼୍ କରିନେବା, ଯେମିତି ମସଲାଟା ଭଲସେ କଷି ହେଇଯିବ। ଏଠି ମୁଁ ତାୱାରେ ଗରମ କରିକି ଏଠି କସ୍ତୁରୀ ମେଥି ନେଇଛି, ତ ଆଡ଼୍ କରିନେଲି। ଟିକେ ଭାଜିକି ପକାଇଲେ ତାର ବାସ୍ନାଟା ଭଲ ଆସେ। ବାଟିକି ରଖିଥିବା ଏଠି କାଜୁ, ଆଲମଣ୍ଡ, ଚାରମଗଜର ପେଷ୍ଟକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା ମସଲା ସହିତ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ଏଠି ଭାଜିକି ରଖିଥିବା ଆଳୁ ପୋଟଳକୁ ଆଡ଼୍ କରିନେଲି। ତ ମସଲା ସହିତ ଆଳୁ ପୋଟଳକୁ ଭଲସେ କଷି ନେବା। ଅଳ୍ପ ଏଠି ପାଣି ଆଡ଼୍ କରିନେବା, ଯେମିତି ମସଲା ଭଲସେ କଷି ହେଇଯିବ। ଆପଣ ଏମିତି କେବେ ଆଳୁ ପୋଟଳ ତରକାରି ବନେଇଛନ୍ତି ନା ନାହିଁ, କମେଣ୍ଟ କରିକି କହିବେ। ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା 3 ମିନିଟ୍। ତ ଭୋଜି ପରିକା ବାସ୍ନା, ଟେଷ୍ଟ ବି ବହୁତ ଜବରଦସ୍ତ ହେଇଥିଲା। ତ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯେତିକି ଝୋଳ ଗ୍ରେଭି ଦରକାର, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିନିଅନ୍ତୁ। ତ ଏଇ ରେସିପିଟା ଥଣ୍ଡା ହେଲା ପରେ ବହୁତ ବହଳିଆ ହେଇଯିବ, ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ତ ଝୋଳକୁ ଏଠି ଫୁଟିବାକୁ ଦେବା ତରକାରୀକି। ତ ଏଠି 2ରୁ 3 ମିନିଟ୍ ଆମେ ମୁଁ ଏଠି କୁକ୍ କରିନେଇଥିଲି। ଗରମ ମସଲା ଅଧ ଚାମଚ ଆଡ଼୍ କରିନେଲି। ଆପଣଙ୍କୁ ଯଦି ଗୁଆ ଘିଅର ସ୍ମେଲ୍ ପସନ୍ଦ ଅଛି, ତ ଗୋଟେ ଚାମଚ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ସ୍ୱାଦ ଆଳୁ ପୋଟଳର ଟେଷ୍ଟ ଆହୁରି ବଢ଼େଇଦେବ। ତ ଆପଣଙ୍କୁ ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଭାତ, ରୁଟି, ପୁରୀ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।